ବାଲେଶ୍ୱରରେ ବେଆଇନ ଇଟା ଭାଟି ଉପରେ ବୁଲିଲା ବୁଲଡୋଜର। ଗତକାଲି ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ବାଲି ମାଫିଆଙ୍କ ଆକ୍ରମଣ ଘଟଣା ପରେ ଆକ୍ସନ ମୁଡ୍ରେ ପୋଲିସ ପ୍ରଶାସନ। ସହଦେବଖୁଣ୍ଟା ଥାନା କଣ୍ଟାବଣିଆ ଅଞ୍ଚଳରେ ଥିବା ବେଆଇନ ଇଟା ଭାଟିକୁ ବୁଲଡୋଜର ଲଗାଇ ଭଙ୍ଗାଯାଉଛି। ଏଥିସହ ଉପଜିଲ୍ଲାପାଳଙ୍କୁ ଆକ୍ରମଣ ଘଟଣାରେ ଏପର୍ଯ୍ୟନ୍ତ 11 ଜଣଙ୍କୁ ଗିରଫ କରାଗଲାଣି। ଗିରଫଙ୍କ ମଧ୍ୟରେ 8 ଜଣ ପୁରୁଷ ଏବଂ 3 ଜଣ ମହିଳା ଅଛନ୍ତି। ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଦହପଡ଼ା ଓ କଣ୍ଟାବଣିଆ ଗାଁରେ ପୋଲିସ ସର୍ଚ୍ଚ ଅପରେସନ ଜାରି ରହିଛି। ଗତକାଲି ଫୁଲାଡ଼ି କଣ୍ଟାବଣିଆ ନିକଟ ବୁଢ଼ାବଳଙ୍ଗ ନଦୀରେ ବେଆଇନ ବାଲି ଉତ୍ତୋଳନ ବେଳେ ଚଢ଼ାଉ କରିବାକୁ ଯାଇ ଆକ୍ରମଣର ଶିକାର ହୋଇଥିଲେ ଉପଜିଲ୍ଲାପାଳ।
ଜିଲ୍ଲା ପ୍ରଶାସନ କାଲି ଯେତେବେଳେ ବାଲି ମାଫିଆ ମାନେ ଯେତେବେଳେ ବାଲି ଉତ୍ତୋଳନ କରୁଥିଲେ, ସେତେବେଳେ ଚଢ଼ାଉ ବେଳେ ପ୍ରଶାସନ ଉପରକୁ ଆକ୍ରମଣ କରିବାକୁ ପଛାଇ ନଥିଲେ ବାଲି ମାଫିଆ ମାନେ। ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଯଦି କହିବା, ବିଭିନ୍ନ ଇଟାଭାଟି ଏବଂ ବାଲି ଖାଦାନ ଉପରେ ମଧ୍ୟ ଚଢ଼ାଉ ଆରମ୍ଭ ହୋଇଛି।
ଇଏ ଇଟାଭାଟି OR-01 ଅଛି और ଆମେ ଏଠି 2 ଦିନ ପୂର୍ବରୁ ଆମେ JCB ଓ ଡମ୍ପର ଧରିଥିଲୁ who were illegally lifting sand from this area, and ଆପଣ ଦେଖିପାରିବେ ଏଠି ସେ sand stock କରିକି ରଖିଛନ୍ତି। ତ ଯେଉଁ ଆମେ ତାଙ୍କ ଅଗେନ୍ଷ୍ଟ କାର୍ଯ୍ୟାନୁଷ୍ଠାନ ନେଇଥିଲୁ ସେ ଦିନରେ, ତାଙ୍କ ରିଭେଞ୍ଜରେ ସେ କାଲି ଆମ ଗାଡ଼ି ଉପରେ ଆଟାକ୍ କରିଥିଲେ। ତ ଆଜି ଆମେ ଇଏ ଇଟା ଭାଟି ଇଲିଗାଲ ୱିଦାଉଟ୍ ପରମିସନ୍ ଚାଲୁଛି, ତ ତାଙ୍କ ଆମେ ଲାଷ୍ଟ ମନ୍ଥ ହିଁ ଆମେ କ୍ଲୋଜର ପାଇଁ ଆମେ ଦେଇଥିଲୁ, ବଟ୍ ସେ ସିନ୍ସ ସେ ଡିଡଣ୍ଟ ରେସ୍ପଣ୍ଡ, ଆଜି ଆମେ ତାଙ୍କ ଅଗେନ୍ଷ୍ଟ ଆକ୍ସନ୍ ନେଇଛୁ।
ଗତକାଲି ଯେତେବେଳେ ସାର୍ ଆପଣ ଆସିଥିଲେ, ନିଜେ ଉପସ୍ଥିତ ଥିଲେ, ଆପଣଙ୍କ ଉପରକୁ ଆକ୍ରମଣ ପାଇଁ ଉଦ୍ୟମ ହେଇଥିଲା, ଆକ୍ରମଣ ମଧ୍ୟ ହେଇଥିଲା, ଆପଣଙ୍କ ଷ୍ଟାଫ୍ ମଧ୍ୟ ଆକ୍ରମଣ ଶିକାର ହେଇଥିଲେ। ଆକ୍ଚୁଆଲି କିଭଳି ଥିଲା ଘଟଣା କ'ଣ?
ଆମେ କାଲି ମୁଁ ଆସିଥିଲି, ସେ ଟାଇମ୍ ଆମେ ଏକ ଟ୍ରାକ୍ଟର ଧରିଥିଲୁ जो who was lifting minor mineral from this area. ତ since we were not able to drive the tractor, we asked help from one government vehicle passing by. It was by excise department. So ଆମେ ସେ ଡ୍ରାଇଭରକୁ କହିଥିଲୁ କି ଆପଣ ଟ୍ରାକ୍ଟର ଚଲାଇବେ, ଆଉ ମୋର ଯେଉଁ ଡ୍ରାଇଭର ଥିଲା ମୋର ସବ୍ କଲେକ୍ଟର ଗାଡ଼ିର, ସେ ଏକ୍ସାଇଜ୍ ଗାଡ଼ି ଚଲାଉଥିଲା ଆଉ ମୁଁ ନିଜେ ଇଏ ଗାଡ଼ି ଚଲାଉଥିଲି, ସବ୍ କଲେକ୍ଟର ଗାଡ଼ି ଚଲାଉଥିଲି। ତ ସେ ଟାଇମ୍ ହିଁ ସେ 10-15 ମିନିଟ୍ ଭିତରେ ହିଁ ସେ ଇଏ ଏଠିରେ ଯେଉଁ ଓନର୍ ଅଛନ୍ତି, ତାଙ୍କ ପିଲାମାନେ ଲୋକାଲ ପିପଲଙ୍କୁ ଡାକିଦେଲେ ଆଉ ସେ ଆମକୁ ଅପୋଜ କଲେ କି ଆପଣ ଏଠିରୁ ଯାଇପାରିବେ ନାହିଁ। ତ ସେଥିପାଇଁ ମୁଁ ଭେହିକଲ୍ ଷ୍ଟପ୍ କଲି ନାହିଁ, କାରଣ ତାଙ୍କ ହାତରେ ମୁଁ ଦେଖିଲି କି ଇଏ ଅଛି, ଷ୍ଟିଲ୍ ରଡ଼୍ ଥିଲେ ଆଉ ଇଏ ଥିଲା ଆମର ଷ୍ଟୋନ୍ସ ବି ଥିଲେ। ତ ମୁଁ ଆକ୍ସନ୍ ମାନେ ତାଙ୍କ ରିଆକ୍ସନ୍ ଦେଖିକି ମୁଁ ବୁଝିଗଲି କି ଆଜି ସେ କିଛି କରିବାର ତାଙ୍କ ଚାନ୍ସେସ୍ ଅଛି। ସେଥିପାଇଁ ମୁଁ ଭେହିକଲ୍ ଷ୍ଟପ୍ କଲି ନାହିଁ। ଆଉ ତାପରେ they started pelting the stones. A window was broken and I was minorly injured in that particular incident.
ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଯେଉଁ ଇଟାଭାଟି ହେଉ କିମ୍ବା ବାଲି ଖାଦାନ ଅଛି, ତାକୁ ଚଢ଼ାଉ ଆରମ୍ଭ ହୋଇଛି, ଯେଉଁଗୁଡ଼ିକ ସବୁ ଦୀର୍ଘ ଦିନ ଧରି ଏଠି ଇଲିଗାଲ ଭାବେ ଜାରି ରହିଥିଲା। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।